ଆମ ସଂସାର ମୋହକୁ ଛାଡ଼ିକି ଆମେ ଦି ଜଣ ବାବା ହେଇଗଲୁ।
ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ। ତ ସାଙ୍ଗମାନେ, ଆଉ ଗୋଟେ ନୂଆ ଶାନଦାର ଜବରଦସ୍ତ ଭିଡ଼ିଓରେ ଆପଣମାନଙ୍କୁ welcome. ଆଉ
ବାହାରିକି ଚାଲିଲୁ। ଆଜିର ସକାଳ, ଆଜିର ଭିଡ଼ିଓ ଆରମ୍ଭ ହେଲା ଶୁଭଲକ୍ଷ୍ମୀଙ୍କୁ ବାଟେଇ ଦେଇ ହେଲା। ତ ଆମେ ଏବେ ଯାଉଛୁ ପୁରୀ। ପୁରୀ ପହଞ୍ଚିଲା ପରେ ଆମର ପ୍ରୋଗ୍ରାମ ଅଛି ଯାହା ଆପଣମାନଙ୍କ ସାଙ୍ଗରେ ଆଜିର ଯୋଉ ଭିଡ଼ିଓଟା ହବ, ସେଇଥିରେ ସେୟାର କରାହବ, ହେଲା।
ଭାଇ, କେତେ ବାଟ ହେଲେଣି?
ହଁ। ବର୍ତ୍ତମାନ ଆମେ ଜଷ୍ଟ ପୁରୀ ପହଞ୍ଚିବାକୁ ଯାଉଛନ୍ତି। ଆଉ ମାତ୍ର 5 ମିନିଟର ରାସ୍ତା। ପହଞ୍ଚିଲା ପରେ ଆମେ ତାପରେ ଦେଖିବା କ'ଣ ହଉଛି ଆଜିର କାର୍ଯ୍ୟକ୍ରମ ଆଉ।
ଆଉ ଏତେ ସକାଳୁ କେବେ ଯାଇଥିଲ ପୁରୀ? ପୁରା ସକାଳୁ?
ପୁରୀ ଏତେ ସକାଳୁ ନା।
ସକାଳୁ।
ଫେରିଛି।
ଆଚ୍ଛା।
ଫେରିଛି, କିନ୍ତୁ ଯାଇନି। ନନା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତ ସକାଳୁ ସକାଳୁ ଆମେ ଆସିକି ପୁରୀରେ ପହଞ୍ଚି ଗଲୁଣୁ। ଆଉ ପହଞ୍ଚୁ ପହଞ୍ଚୁ ଟିକେ ଆମର ଲେଟ୍ ହେଲା। ଆମେ ଯୋଉ କାମରେ ଆସିଛୁ, ସେ ଭାଇମାନେ ଆମର ଆସିକି ପହଞ୍ଚି ନାହାନ୍ତି। ଆମେ କହିଲେ ଘଣ୍ଟାଟେ ଲେଟ୍ ହବ। ତ ମୋର ଅତି ପ୍ରିୟର ଗୋପାଳ ନନା ଫୋନଟା ଲଗେଇଦେଲି, ଆଉ ନନା ସକାଳୁ ଆସିକି ହାଜର ହେଇଗଲେ। ଆଉ ନନା, କଣ ଖବର କୁହନ୍ତୁ?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସବୁ ଭଲ, ସବୁ ଜଗନ୍ନାଥ ମହାପ୍ରଭୁ ଆମର ଦି ଭାଇକି ଆଶୀର୍ବାଦ ରଖିଥାନ୍ତୁ। ଶରୀର ସୁସ୍ଥ ରହୁ। ଶରୀର ସୁସ୍ଥ ରହିଲେ ସବୁ ରହିବ ଠିକ।
ବହୁତ ସୁନ୍ଦର। ଦେଖିଲେ ତ, ସକାଳୁ ସକାଳୁ ଗୋପାଳ ନନା ସାଙ୍ଗେ ଟିକେ କଥାବାର୍ତ୍ତା କରି, ଟିକେ ମିଶି, ତାପରେ ଯଦି ହବ ଟାଇମ୍ ଆମେ ଟିକେ ଜଳଖିଆ ଫଳଖିଆ କରିବାକୁ ଯିବା। ଯଦି ସେମାନେ ପଳେଇ ଆସିବେ ତାହେଲେ ଆମେ ଆଗକୁ ବଢ଼ିବା, ନହେଲେ ନାହିଁ ଆମେ ଜଳଖିଆ ଫଳଖିଆ କରିକି ରେଡ଼ି ହେଇକି ଥିବା। ଆଉ ନନାଙ୍କ ସାଙ୍ଗରେ ଯିବା ଜଳଖିଆ କରିବା ଗୋଟେ ବଢ଼ିଆ ଜାଗାରେ। ଆମେ ଗୋଟେ ଥର ଜଳଖିଆ କରିଥିଲୁ ଷ୍ଟେସନ ପାଖରେ, ମୁଁ ଆପଣଙ୍କ ଭିଡ଼ିଓରେ ଦେଖେଇଥିଲି। ବଢ଼ିଆ ଜଳଖିଆ କରନ୍ତି ନା। କ'ଣ ଦୋକାନ ନାଁଟା ତ?
ଏଟା ବୁବା ଭାଇ ଦୋକାନ।
ବୁବା ଭାଇ ଦୋକାନ, ପୁରୀର ଗୋଟେ ବଢ଼ିଆ ଫେମସ୍ ଦୋକାନ ସେ। ଡାଲମା ଟିକେ ଦେବେ, ପୁରୀ ଟିକେ ଦେବେ, ଛେନାପୋଡ଼ ଟିକେ ସାଙ୍ଗରେ ଥିବ, ନହେଲେ ଆଉ ଗୋଟେ ଆର ମିଠାଟା କ'ଣ?
ତାଡ଼ିଆ।
ତାଡ଼ିଆ। ଆଉ ସେ ଡାଲମାଟାକୁ ଧରିକି ଏମିତି ଫୋପାଡ଼ି ଦବ, କାନ୍ଥରେ ଲାଗିଯିବ ଏମିତି। ଆଁ?
ବଢିଆ ଡାଲମା।
ବଢ଼ିଆ ଡାଲମା ନା, ବଢ଼ିଆ ଡାଲମା।
2 hours later.
ତ ସେମାନେ ଗାଡ଼ି ରହିଗଲା ନରେନ୍ଦ୍ର ପୋଖରୀ ପାଖରେ ପାର୍କିଂରେ, ହେଲା। ତ କାର୍ଯ୍ୟକ୍ରମ ଏଇଠୁ ଆମର ଷ୍ଟାର୍ଟ ହେବ। ଆଜି ଆକ୍ଚୁଆଲି କଥା ହେଉଛି ଗୋଟେ ଭଜନ, ଜଗନ୍ନାଥଙ୍କ ଭଜନର ଗୋଟେ ସୁଟିଂ ଅଛି, ତ ସେଥିଲାଗି ଦି ଭାଇ ଆସିଥିଲୁ। ବାକି ଛୋଟୁ ଆମର ଆସିଛି ସାଥ ଦେବ। ଆଜି ଛୋଟୁ ମେନ୍ ରୋଲ୍ କରିବ, ନହେଲେ ଛୋଟୁ ସାଇଡ଼୍ରେ ମୁଁ ରହିବି, ନହେଲେ ମୁଁ ରହିବି, ମୋ ସାଇଡ଼୍ରେ ଛୋଟୁ ରହିବ। ଦୁଇଟା ଜାଗାରୁ ଗୋଟେ ଗୋଟେ ହେବ ଆଉ ନହେଲେ କିଏ ଜଣେ ରହିବ। ଆଉ ଚାଲ ଦେଖିବା ଆଗକୁ ବଡ଼ କ'ଣ ଅଛି।
ଭାଇଙ୍କର ମୂର୍ତ୍ତି କାମ ଚାଲିଲା।
ରୁମାକିଆ।
ସେଇଟା ଏବେ ଚାଲିବ। ଏବେ ମେକଅପ୍ ନେଉଛନ୍ତି, ତାପରେ ଆଗକୁ ବଢ଼ିଆ। ଆଉ ଯୋଉଟାକି ଭାଇକୁ ପସନ୍ଦ ନୁହେଁ, ଏଇ ଗୋଟିଏ ଜିନିଷ ଆମ ଦି ଭାଇକି ଭାରି ଇଏ।
ମେକଅପ୍ ଆମେ କେବେ କରୁନୁ।
ମେକଅପ୍ ନେଇଛ?
ଜଣା ପଡୁଛି?
ନା।
ବାସ୍, ଯେତେ ପତଳା ହାଲକା ହେବ ସେତେ ଭଲ।
ଅଛି
ତ ଆମର ପାର୍ଟନର ଦେବା ଭାଇ ଆମର।
ନା, ଆମେ ସଂସାର, ନା, ଆମେ ସଂସାର ମୋହକୁ ଛାଡ଼ିକି ଆମେ ଦି ଜଣ ବାବା ହେଇଗଲୁ। ଏବେ ଚାଲିଛୁ ହିମାଳୟକୁ। ହିମାଳୟରେ ରହିକି ଆମେ ତପସ୍ୟା କରିକି
ହରେ କୃଷ୍ଣ ହରେ ରାମ କରିବୁ।
ହରେ ରାମ କରିକି ଆମେ ଆଗକୁ ବଢିବୁ। ଆମର ଗେଟଅପ୍ କେମିତି ଲାଗୁଛି କହିବେ?
ରୁହ, ପୁରାଟା ଦେଖେଇ ଦଉଛି।
ଭାଇ ଆମର ସାର୍ଟ ଖୋଲୁନାହାନ୍ତି।
ସାର୍ଟ ଖୋଲିଲେ ଯୋଉ ସଲମାନ ଖାନ ଭଳିଆ ବଡି ସବୁ ଗଦା ହେଇଯିବ।
ଖୋଲିବେ ଆଉ। ତ ଦେଖିପାରୁଥିବେ, ବର୍ତ୍ତମାନ ଇଏ ହେଉଛି ଆମର ଗେଟଅପ୍। ଭାଇ ତାର ପ୍ୟାଣ୍ଟ ସାର୍ଟ ଧରିଲାଣି, ସେଇଟା ଖାଲି ଜୋତାଟା ଅଛି ତ ସେଇଟା ବାହାରିବ। ଆଉ ସେ ଭାଇଙ୍କ ସାଙ୍ଗରେ ଆମର ଅଛି ସୁଟ୍, ଆପଣମାନେ ଜାଣିଥିବେ। ମିଶିକି ଦି ଜଣ ଯାକ ନାଚିବୁ ଗୋଟେ ଭଜନରେ ଆଉ ନାଚିବୁ।
ଗୋଟେ ଭାଇ ପୁରା ଅଛି।
ପୁରା 100% ଗେଟଅପ୍ରେ ଆମେ ଆସିଗଲୁ।
ଭିଡ଼ିଓ ଦିଟା ନବ ହେଲା।
ଆଉ ୟାପରେ ପୁରା ରେଡି।
ଭିଡ଼ିଓ ନବ ହେଲା ସେତେବେଳେ।
ତାପରେ ଏପଟରେ ଆମର କୀର୍ତ୍ତନ ଭାଇମାନେ ବି ଆସିଗଲେଣି।
ଭାଇମାନଙ୍କ ତାଳେ ତାଳେ ଆମେ
ଝୁମିବୁ। ଆଉ ଆସିଲେ ସମସ୍ତେ ଇଏ କରିବା ପାଇଁ ରେଡି। ଏଇଟା ହେଉଛି ନରେନ୍ଦ୍ର ପୋଖରୀ। ବହୁତ ବର୍ଷ ପରେ ମୁଁ ଆସୁଛି ଆଉ ଏଇଠି ଫାଷ୍ଟ ସୁଟିଂ ଅଛି। ଦେଖିବା ଆଉ ପୂଜା କରି।
इधर आइए, 10 रुपया टिकट लेके अंदर जाइए।
ଧୂଆଁ ବାହାର କରିଦେବେ, ରୁହ।
ଗୋଟେ ଜାଗାରେ ଏବେ ସୁଟିଂ ସରିଲା, ଜଷ୍ଟ ଗୋଟେ ସୁଟ୍। ସେଇଟା ହେଉଛି ନରେନ୍ଦ୍ର ପୋଖରୀ ଷ୍ଟାର୍ଟିଂଟା ସରିଛି।
ସରିଲା।
ତାପରେ ଏବେ
ମାନେ ଇଏ ଗୋଟେ ଖାଲି ଗଲା।
ପ୍ରାଇମ ଷ୍ଟେଜଟା।
ଆରମ୍ଭ ହେଲା ଭଲ।
ତାପରେ ଏବେ ପୁରା ପୁରୀ ବୁଲିବୁ ଆଉ।
6 ମିନିଟ୍ ଭାଇ।
ହଁ, ଏବେ ପୁରା ପୁରୀଟା ଆଜି ଦର୍ଶନ କରିଦେବା, ପୁରା ବୁଲିଦେବା। ତାପରେ ପୁଣି ଭାଇ ତ ବିନା ଜୋତାରେ ଯାଉଛନ୍ତି, ମତେ ବି ସେଇଆ କରିଦେଲେ।
ଆରେ ଆରେ, ମନ୍ଦିର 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 ମନ୍ଦିର।
ସାଙ୍ଗମାନେ, ଆମେ ଏବେ ବଡ଼ଦାଣ୍ଡରେ ଅଛି, ଦେଖିପାରୁଥିବେ ଶ୍ରୀ ଜଗନ୍ନାଥ ମନ୍ଦିର, ପୁରୀ ଧାମ। ଆଉ ଏପଟରେ ହଉ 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 ଟିକେ। ଇଏ କଣ, କିଏ ପାଖାପାଖି ଅଛନ୍ତି କି? ଏ ଭାଇ, ଏତେ ନାଚିଥିଲ କୋଉଦିନ? କେତେ ବର୍ଷ ପରେ ନାଚୁଛ? ସତ କଥା। ଓ ଆଉ ମଝିରେ ମଝିରେ ପୋଛା ଚାଲିଛି। କେତେ ନାଚି ନାଚି ଝାଳ ବୋହିଗଲାଣି। ଓକେ, ବାह, ଏମିତି କିଛି ବାହାନା ହଉ ଆଉ ଜଗା ତ ଦର୍ଶନ ହଉଥାଉ, ବାସ୍ ଏତିକି ଦରକାର। ଆଉ ଏଠି ଦେଖନ୍ତୁ, ବହୁତ ଜଣ ଲାଇନରେ ଲାଗିଛନ୍ତି। ହେଲା, ଏଇ ଜାଗାରେ ସୁଟିଂ ହେଉଛି ଯୋଉ ଜଗନ୍ନାଥ। ତ ସାଙ୍ଗମାନେ, ଭାଇ ସେପଟରେ ସୁଟିଂରେ ବିଜି ଅଛନ୍ତି। ହେଲା, ମୁଁ ପଳେଇ ଆଇଲି ଟିକେ ଖାଇବା ପାଇଁ। ଆସିକି ଟାଇମ୍ ହେଇଗଲାଣି 12ଟା ପାଖାପାଖି, ଭୋକ ହେଲାଣି। ତ ସେଥିଲାଗି ମୁଁ କହିଲି ନା ଭାଇ, ଆଉ ସମ୍ଭାଳି ହେବନି, ବହୁତ ସମ୍ଭାଳି ଦେଲି। ଆସିଥିଲେ ନନା, ନେଇକି ଯାଉଛନ୍ତି, ଖାଇ ପିଇକି ଟିକେ ଆସିବା। ଆଉ ସେ ଗରମ କ'ଣ ଅଛି? ବରା, ସିଙ୍ଗଡ଼ା। ସିଙ୍ଗଡ଼ା ଗରମ ଅଛି? ଗୋଟେ ସିଙ୍ଗଡ଼ା ଦେଇଦେବେ। ଆଉ ଟିକେ ଅଳ୍ପ ଟିକେ ଖାଇଦେବା। ପୁରା ଗରମ ଗରମ ଧୂଆଁ ବାହାରୁଛି। ଖିଆ ପିଆ ଦିଟା ଯାକ ସରିଗଲା।
ଖାଇଲି ଗାଳି ଆଉ ଗୋଇଠା।
ନା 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 ନା, ମିଛା କଥା। ଦହି ପାଣି ଟିକେ ମାଡ଼ ହେଲା ହେଲା।
ଭାଇ କ୍ଷୀର ଆଣିଥିଲେ ନା ହେଟା କଣ ରାବିଡ଼ି ଆଣିଥିଲେ, ଦହି ଆଣିଥିଲେ।
ଭାଇ ଅଛନ୍ତି।
କୁନାଇଙ୍କ ଦହି।
କୁନା।
ଦହିରେ ପୁରା ବଢିଆ ହେଇଥିଲା ଭାଇ, ଭଲ ଲାଗିଲା ତ?
କୁନାଇଙ୍କ ଦହି। ଭାଇ ଆମର ପୁରା ପ୍ରେମୀ ଲୋକ ହେଲା। ଦାରୁ ବ୍ରହ୍ମ ହରେ ହରେ, ପୂର୍ଣ୍ଣ ବ୍ରହ୍ମ ହରେ। ଗଛ ଆଣି ଯାଉଛୁ ନଖା ବରଂ ଗଛ। ସାଙ୍ଗମାନେ, ଶ୍ରୀମନ୍ଦିର ପାଖରେ ଯେତିକି ଯାହା ହେବା କଥା ସରିଲା। ଏବେ ଆମେ ବିଚ୍ ଆଡ଼କୁ ଯିବା। ଖରା ବହୁତ ହେଲାଣି ଆଉ ବହୁତ ଜୋରସରେ ଏ ଗୋଡ଼ ମୋର ଫୁଟୁକା ହେଇଗଲାଣି ହେଲା। ପାଦଟା ଟୋଟାଲ ଖରାରେ ଚାଲି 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 ଚାଲି, ମାନେ ଆମେ ପାଖାପାଖି 9ଟା 8:30ରୁ ଚାଲୁଛୁ ହେଲା, ଆସିକି 12:30 ହେଇଗଲା। ବାକି ଆହୁରି 2-4 ଘଣ୍ଟାର ଅଛି। ଦେଖିବା, ଜଲ୍ଦି ସରିଯାଉ, ଭଗବାନ ଦୟାରୁ ଜଲ୍ଦି ବାହାରି ଯିବା। ମୋ ଗୋଡ଼ ବହୁତ ଜୋରେ ଖେଣ ହେଲାଣି। ପଟି ଯାଇଛି ବାଇକ୍ ଆଣିବାକୁ, ଗୋପାଳ ନନା ବାଇକ୍, ମୁଁ ବାଇକ୍ରେ ବସିକି ପଳେଇବି। ଏବେ ଚାଲିଲେ ଆମେ ଅଟୋରେ। କୁଆଡ଼େ ଚାଲିଲେ? ହଁ, ଆମେ ଚାଲିଲେ ବର୍ତ୍ତମାନ ବିଚ୍ ପାଖକୁ ଚାଲିଲେ। ବିଚ୍ ବିଚ୍ ବିଚ୍। ପ୍ରବଳ ଭୟଙ୍କର ଅତ୍ୟନ୍ତ କଷ୍ଟ ସାଧ୍ୟ କରି।
ନମସ୍କାର, ଆମେ ଆସି ପହଞ୍ଚି ଯାଇଛୁ ପୁରୀରେ। ଏଠି ଡିରେକ୍ଟର ବାବୁ ଭାଇ ଅଛନ୍ତି, ଖିଲି ଖିଲି ହସୁଛନ୍ତି।
ଚାଲିଛି ଗୋଟେ ଅଲଗା ପ୍ରକାର ମାହୋଲ। ଗୋଡ଼ ଫୋଡ଼ ତତେଇ ଖଣ୍ଡିଆ କରି, ନିଆଁ କରି, ଫୁଟୁଆ କରି ଆମେ ନାଚି ଚାଲିଛୁ। ଆଉଟପୁଟ୍ କେମିତି ବାହାରୁଛି।
ତାପରେ ଯିବୁ ଆମେ ପୁରୀ ଶରଧା ବାଲିରେ ନାଚିମୁ, ବର୍ତ୍ତମାନ ସମୁଦ୍ର କୂଳରେ।
ସମୁଦ୍ର କୂଳରେ ନାଚିବୁ।
ଫାଟିଗଲାଣି।
ବାଲିର ଅବସ୍ଥା କଣ?
ଭାଇ ଆମକୁ କଥା ଦେଇଛନ୍ତି।
4ଟା ସୁଦ୍ଧା ଛାଡ଼ିଦେବେ।
ଛାଡ଼ିଦେବେ, ପ୍ଲସ୍ ଗୋଡ଼ ଘଷିବା ପାଇଁ ରାତିକି ଲୋକ ପଠେଇବେ।
ସମସ୍ତେ ଥକି ଭାଇ, ଟିକେ ଟିକେ ସେପଟେ ଦେଖିଲ, ମୁହଁରେ କପଡ଼ା
ତାଙ୍କର ମନେ ପଡିଯାଉଛି ମାନେ।
ମୋ ରିଆଲିଟି କୋଉଟା? ମାନେ ରିଆଲିଟି ହଉଛି କମେଡିଆନ, ଆଉ କିଛି ନୁହେଁ ମ। ଆଚ୍ଛା, ସେଇଟା କି? ମାନେ ଏଇ ଯୋଉ ଗରମ ବାଲିରେ ଖାଲି ପାଦରେ କେମିତି ଲାଗୁଥିବ ଭାଇ? ଯୋଉ ଗରମ ବାଲିକୁ ଖାଲି ପାଦ କେମିତି ଲାଗୁଛି କହିଲ?
ମୁଁ ଟିକେ ଆଗେ ପାଣିରେ ପାଦ ଟିକେ ଦେଇଦିଏ, ସମୁଦ୍ର ପାଣି।
ଟୋଟାଲି ଓହୋ, କି ଶାନ୍ତି!
ଭାଇ।
ଏବେ ହିଁ ଟିକେ ଭଲ ଲାଗିଲା, ବଢିଆ ଲାଗୁଛି, ଶାନ୍ତି ଶାନ୍ତି।
ଓହୋ, ସିରିୟସଲି ପୁରା ଶାନ୍ତି।
ଶାନ୍ତି ଶାନ୍ତି, ତ୍ରିବାର ଶାନ୍ତି। ଏ ଯୋଉ ଖାଲି ପାଦ, ଖାଲି ପାଦରେ ବଡ଼ଦାଣ୍ଡ ଚାରିପଟ ଯାକ, ବଡ଼ଦାଣ୍ଡ ଯାକ, ମନ୍ଦିର ଚାରିପଟ ଯାକ, ପୁଣି ଏ ଯୋଉ ବାଲି, ତାପରେ ଏ ଯୋଉ ଅବସ୍ଥା, ତାପରେ ଏଇଟା ହଉଛି ସବୁଠୁ ଆନନ୍ଦଦାୟକ। ପୁରା ଭୟଙ୍କର ଖରା ଫେବୃଆରୀ ମାସରେ, ମାର୍ଚ୍ଚରେ କେଉଁ କେମିତି ହବ, ପୁଣି ଏପ୍ରିଲ ମେ ଅଛି, ଭୟଙ୍କର ଖରା ପଡ଼ିଲାଣି। ହରେ ରାମ ରାମ ରାମ।
ଚେଞ୍ଜ କରିଦେଲ କଣ?
ରାମ ଗୀତ। ହରେ କୃଷ୍ଣ କୃଷ୍ଣ ହରେ ରାମ। ଗୋଟେ ଜିନିଷ ଦେଖିଲି ଆମର ଏଠି ସି ବିଚ୍ରେ, ମାନେ ରବିବାରେ ସୋମବାରରେ କିଛି ମତଲବ ନାହିଁ ହେଲା। ରବିବାର, ସୋମବାର, ମଙ୍ଗଳବାର ସାଙ୍ଗରେ କିଛି ମତଲବ ନାହିଁ। ଲୋକ ଦେଖ, ଆଉ ଗୋଟେ ଗୋଟେ ଅଭଦ୍ର ଅଛନ୍ତି, ଦେଖ ଯାଇକି କୋଉଠି ଗାଧଉଛନ୍ତି। ଯୋଉଠି ଲୋକମାନେ କେହି ଯାଉନାହାନ୍ତି, ସେମାନେ ସେଠିକି ପଳାଉଛନ୍ତି। ତାପରେ କ'ଣ ହବ? ଗୋଟେ ଭୁଲ ଭାଲ ହେଇଯିବ, ଦୋଷ କାହାର? କାହାର ନାହିଁ, ନିଜର ଦୋଷ, ହଇରାଣ ହବ। ଦେଖ ତାହେଲେ ଇଏ ହେଉଛି ସି ବିଚ୍ର ଅବସ୍ଥା। ବହୁତ ସାରା ଲୋକ। ଛୋଟୁ ଭାଇ ନିହାତି ଖାଇବାକୁ ଆଣିକି ଦେଲେ ଆମର ଡାଇରେକ୍ଟର ସାର୍ ମିଷ୍ଟର ବାବୁ ଭାଇ। ଭାଇ, ଆମ ତରଫରୁ ଗୋଟେ ଖାଅ। ତମର ଦେହ ବଡ଼, ଆମର ମନ ବଡ଼।
ମୋର ମନ ବଡ଼।
ଛୋଟ ଜଣା ଦେଖ। ମନ୍ଦିର ତୋଳା ହଉଛି। ମନ, ତୁ ଗାଧଉନୁ ରେ? ଗାଧେଇବୁନୁ? ହଁ ମନୋଜ, ଦେଖିନି ଗୋଟେ ଗୋଟେ ଅଭଦ୍ର କୋଉଠି ଯାଇ ଗାଧଉଛନ୍ତି ମାନେ।
ଲୋକ ମରୁଛନ୍ତି।
ହଁ, କ'ଣ ଦରକାର ଏତେ ଅଭଦ୍ରାମି କରିବା?
ସରିଗଲେ ସରିଗଲା ନା।
ସରିଗଲେ ସରିଗଲା, ଆଉ ଅନେଇଥିବ, ଆଉ ଅଭଦ୍ରାମି କରିବାକୁ ଆଉ ବାଟ ନଥିବ।
ଗାଧେଇବାକୁ ଆଉ ମିଳିବ।
ଟାଇମ୍ ଦେଖନ୍ତୁ, ପରଫେକ୍ଟ 2ଟା ବାଜିବା ପାଇଁ 10 ମିନିଟ୍ ହେଲା। ଏଇ ଟାଇମ୍ରେ ଏଇ ବେଳାଭୂମିରେ ଏଇ ଯେଉଁ ଗରମ ତତଲା ବାଲି ଉପରେ ଏଇଠି ହରେ କୃଷ୍ଣ ହରେ କୃଷ୍ଣ କରିବେ। ଏ ଭାଇ, ଅଲଗା ଲୋକ ଆସିକି ନାଚିଲେଣି।
ତ ଏବେ ଚାଲୁ ଆମେ ଖାଇବା ପାଇଁ, ଥକିଗଲୁଣୁ। ଆଉ ବାକି କ'ଣ ଖାଇବା ଆଜି ହେଉଛି ଟିକେ ଦେଖିବା। କାରଣ ତ ଖାଇବା ଲୋକ, ଖାଇବା କାଙ୍ଗାଳ।
ଏ ଆମେ ପକେଇ ନାହାନ୍ତି ତ?
ଭାଇ ପଡ଼ିଗଲା।
ହଉ, ଠିକ ଅଛି।
ଆଜି ଗୋଟେ ଖାଇବା କମ୍ପିଟିସନ ହବ, ମୁଁ, ଛୋଟୁ ଆଉ ଏପଟେ ଆମର ମିଷ୍ଟର ଦେବା।
ପାରିବିନି ଆଜି ଆଉ ଖାଇବା ଭୋକ ଆଉ ନାହିଁ।
ଦେହରେ ଆଉ ନାହିଁ ବଳ।
କହୁଛି ଖାଇବା ପାଇଁ ବି ବଳ ନାହିଁ।
ବଳ ନାହିଁ।
ଦେହରେ ଆଉ ନାହିଁ ବଳ, ମନ ପୁରା ଦୁର୍ବଳ।
ନା ନା।
ନା କଣ?
ଇଚ୍ଛା ପ୍ରବଳ, ଦେହର ନାହିଁ ବଳ।
ହଁ, ମନ ଦୁର୍ବଳ ଆଉ।
କାମ କରି କରି ବୋହିଗଲାଣି ଝାଳ।
ଏଠି ପୁଣି ମିଳିବ ଅରୁଆ ଭାତ, ଡାଲମା ଝୋଳ।
ଓ କହ, ଠିକ ଲାଗିଛି ଜାଗାରେ କି ନା କଣ? ଚାଲ ଖାଇଦବା। ମିଲ୍ ଆସିକି ଆମର ଏବେ ପହଞ୍ଚିଗଲା। ମିଲ୍ ଗୋଟେ ସ୍ପେଶିଆଲ ମିଲ୍ ଆସିଛି, ଛତୁ ମିଲ୍। ଛତୁ ଖଟା ଟିକେ ଦେଖିକି ଲାଗୁଛି ଏ ଖଟାରେ ବହୁତ ଦମ।
ଖଟାରେ ବହୁତ ଦମ।
ଆସିଗଲା ସ୍ପେଶିଆଲ ପନିର, ପୋଡ଼ା ପୋଡ଼ା ପନିର, କିନ୍ତୁ ଭଲ ନରମ ଅଛି। ଭାଇ, ପନିର ଟିକେ ଖାଉନ, ଦେଖିଲ ପନିର।
ଦେଖିବି ନା ଖାଇବି?
ଖା ମନୋଜ।
ଦେଖି ସାରିଲାଣି, ଏବେ ଖାଇଦିଅ ଟିକେ।
ଭଲ ଥିଲା, ଆଉ ଟିକେ ଭଲ ହେଇପାରିଥାନ୍ତା।
ଛୋଟ ଖାଇବ ଭେଜ ବିରିୟାନୀ, ତ ସେଥିପାଇଁ ସେ କରୁଛି।
ସନ୍ଧ୍ୟାବେଳକୁ।
କଣ ଏତେ କୁରକୁରେ
9ଟା 10ଟା ଯିବା ନା?
ବାह, ବିରିୟାନୀ ଜବରଦସ୍ତ ଲୁକ୍, ଜବରଦସ୍ତ ଲୁକ୍। ଟାଇଟ୍ ଅଛି, ଟାଇଟ୍ ଅଛି, ଟାଇଟ୍। ବିରିୟାନୀ ବି ଟାଇଟ୍। ଏ କାମ ନୁହଁ, ଏଟା କୋଉଠି ଖାଇବାକୁ ଦେଲେ କେଜାଣି।
ବିରିୟାନୀ ଦେଖ ଭାଇ, ଦେଖ ଏଟା ବିରିୟାନୀ।
ପ୍ରଥମ ଥର ପାଇଁ ବିରିୟାନୀଟା ବିରି ଭଳିଆ ଲାଗୁଛି।
ଦେଖ, ଇଏ ଥିଲା ଆମର ମିଲ୍। ମିଲ୍ ଏତିକିରେ ଆମେ ଖାଇ ଖାଇ ଥକିଗଲୁ। ଇଏ ଥିଲା ବିରିୟାନୀ, ଯେଉଁଟାକି ଥରେ ନେଲା ପରେ ଛାଡ଼ିବାକୁ ପଡ଼ିଲା। ସେଠି ଭଉଣୀ ବାଧ୍ୟ ହେଇକି ତିନି ଚାରି ଥର ଖଣ୍ଡେ ନେଲେଣି। ଆଉ ଏଠି ଆମର ଭାଇ ବାଧ୍ୟ ହେଇକି, ହଁ, ଗୋଟେ କ'ଣ କହିବେ, ତାଙ୍କ ମୁହଁରୁ ଜଣାପଡ଼େ କେତେ ସୁନ୍ଦର ଖାଇବା। ବହୁତ ସୁନ୍ଦର, ବହୁତ ସୁନ୍ଦର ଆକ୍ଟିଂ, ଜବରଦସ୍ତ ହେଇକି ଖାଇବା ଯାଉଛି। ହଉ, ବର୍ତ୍ତମାନ ଆମେ ବୁଲାବୁଲି ସାରିକି ବର୍ତ୍ତମାନ ଖିଆପିଆ ସାରିକି ଆଉ ଥରେ ଆମେ ଆସିଗଲେ ପୁଣି
ପୁଣି ଆଉଥରେ
ବର୍ତ୍ତମାନ ଆମେ ସ୍ୱର୍ଗଦ୍ୱାର ଆସିଛୁ।
ସ୍ୱର୍ଗଦ୍ୱାର। ସ୍ୱର୍ଗଦ୍ୱାର ଏଣ୍ଟ୍ରାନ୍ସରେ ଆମେ ଆସିକି ପହଞ୍ଚି ଯାଇଛୁ। ଆଉ ଏଇପଟେ କ'ଣ ଟିକେ ସୁଟିଂ ଅଛି, ଏଠୁ ସାରିକି ପୁଣି ବଡ଼ଦାଣ୍ଡ ଯିବେ, ଯାହା ହବ ହବ। ବାକି ଏଇ ଯେଉଁ ମଉସା ମାନେ, ଏମାନେ ବି ବହୁତ ଆମ ସାଙ୍ଗରେ କୋଅପରେଟ୍ କରୁଛନ୍ତି, ବ୍ୟାକଗ୍ରାଉଣ୍ଡରେ ବଢ଼ିଆ ବଜାଉଛନ୍ତି, ତ ବଜେଇକି ଆମକୁ ନଚେଇ ନଚେଇ ନେଇକି ଯାଉଛନ୍ତି। ମଉସା ନା କ'ଣ? ମଉସା ଗଦା ମଉସା, ଆପଣଙ୍କର ସବୁ ଘର କୋଉଠି?
ଭକ୍ତ ମନୀଷଙ୍କ ଗାଁ।
ହଁ, ଆଉ ବହୁତ ବଢ଼ିଆ, ଭଲ ବଜାଉଛନ୍ତି ସମସ୍ତେ। ଗାଁରେ କୀର୍ତ୍ତନ ମଣ୍ଡଳୀ ଆପଣମାନଙ୍କର ଅଛି ବୋଧେ? ହଁ, ଯାହା ହଉ, ବହୁତ ବଢ଼ିଆ।
ଆମ ସବୁବେଳେ ଚାଲିଛି ଜଗନ୍ନାଥ ମନ୍ଦିରରେ। ଯୋଉ ମନେଇ ଜଗନ୍ନାଥଙ୍କୁ ନେଇ ଯାଇଥିଲେ ମାନେ କାଣ୍ଡ ତାକୁ, ତାଙ୍କ ବାର୍ଦ୍ଧକ୍ୟ ଅବସ୍ଥା ଯେତେବେଳେ ହେଲା, ସେ କହିଲେ ମତେ ମୋ ଗାଁ ଠି ମତେ ଦେଖାଦିଅ। ତିନି ଦାରୁ ବ୍ରହ୍ମ ଲାଗିଲେ ହେଇକିରି ମାନେ ଚିଲିକାରେ, ଚିଲିକାରୁ ମନ ନଦୀରେ ଗଲେ, ନଦୀରୁ ନେଇକି ଗଲା, ସେଇଠି ପୂଜା କରୁଛି ବର୍ତ୍ତମାନ। ସେଇଠି ତା ଶେଷ ସମୟଟା ମନ ବିତେଇଲା। କହିଲା ମୁଁ ଆଉ ଯାଇପାରିବିନି ଶ୍ରୀକ୍ଷେତ୍ର, ମୋର ତିନିଟା ଗୋଡ଼ ହେଲା, ବଙ୍କାଠି ଧଇଲେ ଆଉ ଆସିପାରିବିନି, ମତେ ସେଇଠି ଦେଖାଦିଅ। ଯୋଉ ମନେଇ ଯୋଉ ମନେଇ ଜଗନ୍ନାଥଙ୍କୁ ମନେଇକି ନେଇଯାଇଛି କାଣ୍ଡ ତାକୁ, ମନେଇ ସାହୁ, କାଣ୍ଡ କଥା ମନେଇ ସାହୁ, ତଣ୍ଟିରେ କଣ୍ଟା ଖସି ଯାଉ।
ସେଇଆ ତ। ସେଇଥିଲାଗି ତାଙ୍କ ନାଁ ମନେଇ। ଆରେ ଆରେ,
କଣ୍ଟା ଲାଗିଗଲେ, ମାସ କଣ୍ଟା ଲାଗିଗଲେ ମାନେ ଗୋଟେ ବଡ଼ କରି ଗୁଣ୍ଡ ଖାଇଦବ, କାଣ୍ଡ କଥା ମଣିଷ ତଣ୍ଟିରେ କଣ୍ଟା ଖସି, ପାଣି ପିଇଦବ, ଡାକ୍ତରଖାନାରୁ ଫେରିକି ଆସି ଭଲ ହେଇନି।
ଖସିଯିବ, କଣ୍ଟା ଖସିଯିବ। ଆରେ ବାह, କେତେ ସୁନ୍ଦର ଜିନିଷ ଗୋଟେ କହିଲେ ମଉସା, ଯାଉ ବଢ଼ିଆ। ସ୍ୱର୍ଗଦ୍ୱାର ଶେଷ ଠିକଣା ମଣିଷର। ମଣିଷ ଶରୀରର ଶେଷ ଠିକଣା, ବାକି ଆତ୍ମାର ତ ଆତ୍ମା ତ ଅମର।
ଆତ୍ମାର ଶେଷ ଠିକଣା ପରମାତ୍ମା।
ପରମାତ୍ମା, ଆତ୍ମାର ଶେଷ ଠିକଣା ପରମାତ୍ମା। ବହୁତ ସୁନ୍ଦର କଥା। କଥା ପଦେ କହିଲେ ଆମର ଛୋଟୁ ଭାଇ, ଯେଉଁଟାକି ମନକୁ ଗଲା। କିନ୍ତୁ ମୋ ସାଙ୍ଗେ ସାଙ୍ଗେ ମୋ ଛୋଟୁ ଭାଇଟି ବି ଆଜି ଦୌଡ଼ୁଛି।
ଟୋଟାଲ ଭାଇ ଯାହା କହୁଛନ୍ତି ଟୋଟାଲ ମିଛ, କେହି ଶୁଣନି ହେଲା।
ଗୋଡ଼
ଟୋଟାଲ ମିଛ, କାହିଁ ଶୁଣୁଛନ୍ତି?
ମାନେ ତାଙ୍କ କହିବା କଥା ସଂସାର ମିଥ୍ୟା, ଜଗତ ମିଥ୍ୟା, କେବଳ ପ୍ରଭୁ ପରମପିତା ପରମାତ୍ମା ସତ୍ୟ।
ପ୍ରଭୁ ଜଗନ୍ନାଥ ଯୋଉଠି ଅଛନ୍ତି କିଛି ଆଉ ସତ୍ୟ ନାହିଁ, ସବୁ ସବୁ
ସବୁ ମିଥ୍ୟା, କେବଳ ପ୍ରଭୁ ସତ୍ୟ।
ପ୍ରଭୁ ସତ୍ୟ, ଠିକ ଠିକ।
ଭାଇ ଗୋଟେ କଥା କହିଲେ, ଭାଇ ଜବରଦସ୍ତ ମେକଅପ୍ ଦଉଛନ୍ତି, ଏମିତି ମେକଅପ୍ ଦଉଛନ୍ତି ଯେ
ଯଦି କାହାର ଦରକାର ହୁଏ ହେଲା, ମୁଁ ଏଠି ପ୍ରମୋସନ କରିଦେଲି ଦେଖିଲ। ଯଦି ଦରକାର ହେଲା, ଭାଇକି ତ ସବୁ ଜାଣିଛନ୍ତି, ଭାଇକି ଖାଲି କଣ୍ଟାକ୍ଟ କରିବେ ଭାଇ, ମତେ କଣ୍ଟାକ୍ଟ କରିବେ।
Contact କରିବେ।
ଆଉ ସବୁଠୁ କମରେ କରୁଛୁ, ଟେନସନ ନେବାର ନାହିଁ।
ରେଡି ରେଡି, ସବୁ ପ୍ରକାର ମେକଅପ୍ ହେଲା।
ମାନେ ଦେଖନ୍ତୁ, ଚାଲି ଚାଲି ନାଚି ନାଚି ଏତେ ଥକି ଯାଇଛନ୍ତି ଯେ ହାତ ଡେରା ଦେଇକି ଶୋଇପଡ଼ିଲେଣି। ଆଉ ଆଜି ଭାଇଙ୍କୁ ପଚାରିବା, ଏଇଟା ପରେ ଆଉ ଗୀତ ସୁଟିଂ କରିବେ କି କରିବେନି। ଭାଇ ନା, ଇଏ ଉଠିବେ, ଶୋଇ ଯାଏ ବସି ପଡ଼େ ପାଖରେ, ନହେଲେ ପଛ ଆଡ଼ୁଆ ନ ଗଳି ପଡ଼ନ୍ତୁ। ଭାଇ ଭାଇ, ଏତେ ନିଦ?
ଅନ୍ଧାରିଆ ଦେଖାଗଲାଣି ସବୁ, ଗୋଡ଼ ହାତ ପୁରା ବଥା ହେଇଗଲାଣି।
ହେଇଗଲା? ଭାଇ, ଏଇଭଳିଆ ଆଉ ସୁଟିଂରେ ଆସିବ ନା ଆସିବନି?
ଓକେ, ଠିକ୍ ଅଛି।
ମତେ କାହିଁ ଲାଗୁନି ୟା ପରେ ଆଉ, ମତେ କାହିଁ ଲାଗୁନି, ମତେ କାହିଁ ଲାଗୁନି ଆଉ। ଏତେ କଷ୍ଟ ଗୋଟେ ସକାଳ 6ଟାରୁ
ଖଟି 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 ଖଟି
ସନ୍ଧ୍ୟା 6ଟା, ପୁଣି 2-3 ଘଣ୍ଟା ଡ୍ରାଇଭିଂ। ଯାଜପୁରରୁ ଏଠିକି ଯଦି ଜଣେ ଗାଡ଼ି ଚଲେଇକି ଆସିବ ତ ସେ ଗୋଟେ 3 ଘଣ୍ଟା। ମାନେ 12 3 15 ଘଣ୍ଟା, ସେ 3 18 ଘଣ୍ଟା।
ପୁଣି ଯିବ 3 ଘଣ୍ଟା।
18 ଘଣ୍ଟାର ରେଜଲ୍ଟ କେତେ? 18 ଘଣ୍ଟାର ରେଜଲ୍ଟ କ'ଣ?
କେବଳ ଆପଣମାନଙ୍କ ଭଲ ପାଇବା।
ହଁ, କେବଳ ଆପଣମାନଙ୍କର ଭଲ ପାଇବା। ଦେଖିବା, ଗୋଟେ ଭଜନରୁ ଏସବୁ ଜିନିଷ ଆରମ୍ଭ ହେଇଛି, କ'ଣ ହେଉଛି ଦେଖିବା।
ସେ ପୁଣି ମହାପ୍ରଭୁଙ୍କ ଭଜନ।
ସେ ଭାଇ ବି କହିଲେ, ଭାଇ ଭଜନ ଟିକେ କର କର କହିକି ଟାଣିଦେଲେ। ଆମେ ହଉ ଠିକ୍ ଅଛି, ଚାଲ କରିଦେବା, ଆଉ କ'ଣ ଭଜନ ଟିକେ ତ ଆଉ କ'ଣ। ଏତେ କଷ୍ଟ ହବ ବୋଲି ଭଜନ ମୁଁ ଜାଣିନଥିଲି। କିଛି ନାହିଁ ଭାଇ, ଏଇ ଯେଉଁ ବାଲିରେ ଚାଲିବା, ତଳେ।
ଚାଲିବା ଖାଲି ପାଦରେ ଆମେ total ଆଜିର ଟୋଟାଲ ଦିନ ସାରା କେବଳ ଡ୍ରାଇଭିଂ ପରେ ଏକ୍ସଟ୍ରା ଯେତିକି ଟାଇମ୍ ରହିଲା ଖାଲି ପାଦରେ ଆମେ ଚାଲୁଛୁ।
main କଥା ହଉଛି, ହଁ।
ଆଉ ଇଏ ବି ଚାଲୁଛି ମୋ ସାଙ୍ଗରେ। ମାନେ ସିଏ ଦେଖୁଛି ମୋ ବଡ଼ ଭାଇଟା କଷ୍ଟ କରୁଛି, ସାନ ଭାଇର କର୍ତ୍ତବ୍ୟ ସେ ନିଜେ ଗୋଟେ ଚପଲ ପିନ୍ଧିକି ମୋତେ ଗୋଟେ ଚପଲ ପିନ୍ଧେଇବା କଥା। ସିଏ ନାହିଁ, ସେ ଟୋଟାଲ ଚପଲ ପିନ୍ଧୁନି କି ମୋତେ ବି ପିନ୍ଧଉନି, ସିଏ ବି ମୋ ସାଙ୍ଗରେ ଖାଲି ପାଦରେ ଚାଲିଛି।
ପ୍ରୋବ୍ଲେମଟା ରଖିଦେଇଛନ୍ତି ସେଠି।
ଏଇଠି ଭିଡ଼ିଓଟା ଏଣ୍ଡ ହେଇଯିବ। ତା ସହିତ ଭାଇଙ୍କ ସାଙ୍ଗରେ ଦେଖା ସାକ୍ଷାତ ଆଉ ଏଣ୍ଡ ହବ ନା
ନା ଆଗକୁ ଚାଲିବ?
ଯଦି ଆମ ପ୍ରେମ ସତ ହେଇଥିବ,
ପୁଣି ଦେଖା ହବ ଖାଇଲା
ସୁଟିଂ
ଖାଇଲା ବେଳେ, ଖାଇଲା ବେଳେ।
ନା ତ ନିହାତି ଦେଖା ହବ, କଣ ଅଛି, ଏଇ ତ ସମ୍ପର୍କ ଆଉ।
ନାଇଁ, ଆପଣମାନେ ଆମକୁ ବହୁତ ଜଲ୍ଦି ଦେଖିବାକୁ ଯାଉଛନ୍ତି ମିଷ୍ଟର ଦେବା ବ୍ଲଗର ଛୋଟ ମୋଟ ରୋଲ ଗୋଟେରେ।
ମୁଭିରେ
କୋଉଠି ଆଣ୍ଠେଇକି ଯାଉଥିବି ତ କୋଉଠି ପେଟେଇକି ହାମୁଡୁଥିବି।
ଭାଇ ଗୋଟେ ରୋମାଣ୍ଟିକ ହିରୋ, ତାଙ୍କୁ ଗୋଟେ ରୋମାଣ୍ଟିକ ରୋଲ ଦବା।
ଏ ଭାଇ, ରୋମାଣ୍ଟିକ କହିକି ନେଇକି ଶାଢୀ ପିନ୍ଧେଇ ଦେବେ।
ଶାଢୀ ପିନ୍ଧେଇ ଦେବେ।
କି ଆଙ୍କ ଉପରେ ଭାରି ଡାଉଟ।
ବାକି ଚାଲନ୍ତୁ, ଆଜିର ଭିଡ଼ିଓଟି ମୁଁ ଭାବୁଛି ଏଇଠି ଏଣ୍ଡ ହବ, କିନ୍ତୁ ଆମେ ଯେହେତୁ ଯିବା ଆଗକୁ, ଘରେ ଯାଇକି ଏଣ୍ଡ କରିବା।
End କେବେ ହବନି, ये तो शुरुआत है ଭାଇ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବଢିଆ ଲାଗିଲା ଭାଇଙ୍କ ସାଙ୍ଗରେ ମିଶିକି।
ଖଜା।
ଖଜା ଖଜା ଖଜା।
ଏପଟ ପୁରା ଖଜା ଖାଲି।
ଏଇଟା ମାନେ ଯୋଉମାନେ ଧର ବୁଲିକି ଭିଡ଼ିଓରେ ଆଣିନଥିବେ,
ଏଇଠୁ ନେଇକି ଯିବେ ଆଉ
ନେଇ ନୁଆକି ଘରକୁ ଗୁଆ ଘିଅ ଖଜା।
ଯିବେ।
ହେଲା। ଆଜି ଡ୍ୟୁଟି ବି ଥିଲା ଆଉ ଏତେ ମାନେ ଗୋଡ଼ ହାତ ପେନ୍ ହେଉଛି, ମୁଁ ଏତେ ବାଟ ଗାଡ଼ି ଚଲେଇକି ଯିବା ମୁସ୍କିଲ। ଏବେ ଟାଇମ୍ ହେଇଗଲାଣି 7ଟା, 6:30, 7, ଏବେ ଏତେ ଟାଇମ୍ ହେଇଗଲାଣି। ଆଉ ଯାଇକି ପୁଣି ଡ୍ୟୁଟି ଯିବା ଭଲ ମନ୍ଦ ମୋ ଦ୍ୱାରା ହେବନି। ଛୁଟି ଫୁଟି ମଗାମଗି କରି ବହୁତ ଟାୟାର୍ଡ଼ ଭାଇ, ବହୁତ ଟାୟାର୍ଡ଼। ଏବେ ଯିବି ମୁଁ ଟିକେ ରେଷ୍ଟ କରିବି, ଏତେ ବାଟ ଗାଡ଼ି ଚଲେଇକି ଯାଇପାରିବିନି, ପୁଣି ଯାଇ ନାଇଟ୍ ସିଫ୍ଟ ଡ୍ୟୁଟି ବି କରିହେବନି। ତେଣୁକରି ଚାଲ ଯିବା, ଏବେ ଶୁଭଙ୍କ ସାଙ୍ଗେ ଟିକେ ମିଶିଯିବା।
ସେ ଭାବିନଥିବେ ଆମେ ପୁଣି ଯିବା ବୋଲି।
ହଁ, ସେ ଖୁସି
ସବୁ ଜିନିଷ ଦେଇକି ବିଦା କରିଥିଲେ।
ହଁ, ଏବେ ଖୁସି ହେଇଯିବେ, ପୁଣି ଆସିଗଲେ ଆଉ ଥରେ। କିଏ ଅଛ? କିଏ ଅଛ? ମୁଁ ଆସିଗଲି। ତମେ କାହିଁକି ଛୁକ ଖାଉଛ? ଭଜା ଭାଜୁଛ? ମା, ଆମେ ସେମିତି କିଛି ଖାଇନୁ।
ଭାତ, ଗରମ ଭାତ ହେଇନି, ପଖାଳ ଯେତିକି ଅଛି ଆଗେ ଖାଇଦିଅ, ତାପରେ କଥା।
ପଖାଳ ଭାତ, ଆଳୁ ଭଜା, ଏଥିରେ ଯୋଉ ଶାନ୍ତି ଆଉ କୋଉଥିରେ ନାହିଁ। ମନୋଜ, ସୁନା ବିଛା ହେଇଯାଇଛି ପୁରା। ଆଉ ଏ ପିଆଜ ଟିକେ ଦିଅରେ। ଆଜି ପୁରା ସାତ୍ୱିକ ଭୋଜନ, ସାତ୍ୱିକ ଭୋଜନ। ପିଆଜ ଟିକେ ଦିଅ। ମନୋଜ ପଖାଳ ଖାଉଥିଲୁ ବାରେ ତ ସେମାନେ ଦେଖନ୍ତୁ, ପଖାଳ ଖାଇ ଗୁଣ୍ଡ କରିଦେଲୁ, ପଖାଳ ଅଳ୍ପ ଥିଲା। ବର୍ତ୍ତମାନ ଆମେ ଖାଉଛୁ ଆଉ ଥରେ ଗରମ ଭାତ।
ଗରମକୁ ଖାଇକି ଚୁନା କରିଦେବୁ।
ଗରମ ଗରମ ଭେଣ୍ଡି ରାଇ, ଏପଟେ ଅଛି ଭଜା,
ଆଉ ଥରେ କଲ, ଆଉ ଥରେ ଭଜା।
ଆଉ ଥରେ ଆଳୁ ଭଜା, ଆଉ ଥରେ କଲରା ଭଜା, ଆଉ ଏଇଟା କ'ଣ ତ?
ଆମ୍ବ।
ଆମ୍ବ ବଢି। ମୁଁ ତମ ସେଠି ଯୋଉ ବିରିୟାନୀ ଖାଇଥିଲ, ତାଠୁ ତ ବେଟର ଅଛି ନା?
ତାଠୁ 100 ଗୁଣରେ।
ସେଟା ସେ ବିରିୟାନୀ ଆମେ କଣ ଖାଇଲୁ? ଏଇଟା ଥୁଆ ହେଇଯିବା।
ବିରିୟାନୀ ଟୋଟାଲି ଖାଇନୁ।
କ'ଣ କୁହ, ସେ ଦୋକାନ ନାଁ କ'ଣ?
ଖାଲି ଝୋଳ ଆଇଟମ କିଛି ଗୋଟେ ହେଇପାରିଲା।
ସେ ଦୋକାନ ନାଁଟା ଅବଶ୍ୟ ମୁଁ କହିପାରୁନି, କାହିଁକି ମୁଁ ଦେଖିନି।
ପନିର ଗୋଟେ ବଢିଆ ଦେଇଥିଲା।
ପୋଡ଼ା ପନିର।
ସେ ପୋଡ଼ି ଯାଇଥିଲା ପୁରା ସଫ୍ଟ ଭିତରେ, କିନ୍ତୁ ସେତିକି ଗ୍ରେଭିରେ ଟୋଟାଲ।
ଗ୍ରେଭିରେ ଟେଷ୍ଟ ନଥିଲା।
ବିରିୟାନୀ ପ୍ଲେଟଟା ସେ ଯେମିତି ଦେଇଥିଲା ସେମିତି ଥୁଆ ହେଇଛି, ଆମେ ଆସିଲୁ। ସେ ବୋଧେ ଆଉ କାହାକୁ ଦେଇ ଦେଇଥିବ। ମୁଁ ତାକୁ କହିଲି ଗୋଟେ କାମ କର, ଟିକେ ଖେଳେଇ ଦେ।
ନହେଲେ ଆଉ କାହାକୁ ଦେଇଦବ।
ପୁରା ବା ସେମିତି ଥୁଆ ହେଇଛି। ଗୋଟେ ବାଇଟ୍ ନେଇଗଲି, ଜାଣିଦେଲି। ସେ କହିଲା ହେଲା ଏଟା ବିରିୟାନୀ ନୁହେଁ, ଏଟା ବିରି, ପୁରା ବିରିଟା।
ତ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଆଜି ପୁରା ଥକା, ଏବେ ଶୋଇପଡ଼ିବା। ଟିକେ ଜଲ୍ଦି ଜଲ୍ଦି ଶୋଇବାକୁ ପଡ଼ିବ, ନହେଲେ ନିଦ କମ୍ପ୍ଲିଟ୍ ନହେଲେ ଥକା ବି ମେଣ୍ଟିବନି। ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।